ବଦଳିଲା ୟୁଟ୍ୟୁବ୍ ନିୟମ, ଏଆଇ ଭିଡିଓ ଉପରେ ଅଙ୍କୁଶ। ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ୟୁଟ୍ୟୁବ୍ ଏଣିକି ମାସ୍ ପ୍ରଡ୍ୟୁସ୍ କଣ୍ଟେଣ୍ଟ ଉପରେ କଟକଣା ଲଗାଇଛି। ଅର୍ଥାତ୍ ପରିବର୍ତ୍ତନ ହୋଇଛି ୟୁଟ୍ୟୁବ୍ ମନିଟାଇଜେସନ ପଲିସି। ଏଣିକି ୟୁଟ୍ୟୁବ୍ରୁ କେବଳ ସେହି ଭିଡିଓକୁ ଟଙ୍କା ମିଳିବ ଯାହା ଅସଲି ଓ ଯେଉଁଥିରେ ନୂଆ ବିଷୟବସ୍ତୁ ଥିବ। ଏହା ୟୁଟ୍ୟୁବ୍ରେ ଅସଲି ଓ ଗୁଣାତ୍ମକ ଭିଡିଓ ସଂଖ୍ୟା ବଢ଼ାଇବ ବୋଲି କୁହାଯାଉଛି। ଏଆଇ ଆସିବା ଦିନଠୁ ୟୁଟ୍ୟୁବ୍ ସମେତ ଅନ୍ୟ ଭିଡିଓ ପ୍ଲାଟଫର୍ମରେ ଏଆଇ ଭିଡିଓ ସଂଖ୍ୟା ମାତ୍ରାଧିକ ବଢ଼ିଯାଇଥିଲା। ୟୁଟ୍ୟୁବ୍ରେ ଏଆଇ ଭିଡିଓ ସଂଖ୍ୟା ବୃଦ୍ଧି। ବିନା ପରିଶ୍ରମରେ ଏଆଇରେ ହେଉଥିଲା ଭିଡିଓ। ଏଆଇ ଭିଡିଓ କରି ଟଙ୍କା କମାଉଥିଲେ ଲୋକେ। ଏଆଇ ପ୍ରସ୍ତୁତ କଣ୍ଟେଣ୍ଟ ଲୋକଙ୍କୁ ଭ୍ରମିତ କରୁଥିଲା। ଅସଲି କ୍ରିଏଟରଙ୍କ ପାଇଁ ପ୍ରତିଯୋଗିତା ବଢ଼ାଉଥିଲା। ଅସଲି କଣ୍ଟେଣ୍ଟ କ୍ରିଏଟର ପଛରେ ପଡ଼ିଯାଉଥିଲେ। ଏହାକୁ ଆଖିରେ ରଖି ମନିଟାଇଜେସନ ପଲିସି ପରିବର୍ତ୍ତନ କରିଛି ୟୁଟ୍ୟୁବ୍। ନୂଆ ନିୟମ ଯୋଗୁଁ ରୋଜଗାର ପ୍ରଭାବିତ ହେବ ବୋଲି କିଛି କଣ୍ଟେଣ୍ଟ କ୍ରିଏଟର ଭୟ କରୁଛନ୍ତି। କିନ୍ତୁ ୟୁଟ୍ୟୁବ୍ ସ୍ପଷ୍ଟ କରିଛି ଯେ ଅସଲି ଭିଡିଓ ଥିଲେ ମନିଟାଇଜେସନ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ।
ଯେହେତୁ ମନିଟାଇଜରେ ପ୍ରୋବ୍ଲେମ୍ ହେଲା, ୟୁଟ୍ୟୁବ୍ର ଇନକମ୍ରେ ପ୍ରୋବ୍ଲେମ୍ ହେଲା, ୟୁଟ୍ୟୁବ୍ ଏବେ ବର୍ତ୍ତମାନ କ'ଣ କଲା ନା ଗୋଟେ ଯେତେ ପୁରା ଅରିଜିନାଲ୍ କଣ୍ଟେଣ୍ଟ ଉପରେ ଆପଣଙ୍କର ଆସିବ, ମାନେ ମନିଟାଇଜ୍ ହେବ। ଆଉ ଅରିଜିନାଲ୍ କଣ୍ଟେଣ୍ଟ ଯଦି ଆପଣଙ୍କର ଥିବ ତାହେଲେ ଆପଣଙ୍କୁ ପଇସା ମିଳିବ। ଯଦି ଏଆଇ କଣ୍ଟେଣ୍ଟ ପକାଇବେ, ଯେମିତି ଏଆଇ ଭଏସ୍ ଓଭର ପକାଇବା କିମ୍ବା ଏଆଇର ଭିଡ଼ିଓ ପୁରା କରିକି ପକାଇବେ, ତାହେଲେ ସେଇଟାକୁ ସେ ଟୋଟାଲ୍ ମନିଟାଇଜ୍ ହିଁ କରେଇଦେବନି। ଏଇଟା ଯାହାଟା ହେଇଛି ଆକ୍ଚୁଆଲି ଭଲ ପାଇଁ ହେଇଛି। ଯେଉଁ କଣ୍ଟେଣ୍ଟ କ୍ରିଏଟର ମାନେ ସବୁବେଳେ ଚାହିଁବେ ଯେ ନିଜର ଅରିଜିନାଲ୍ କଣ୍ଟେଣ୍ଟକୁ ଲୋଡ଼୍ କରିବେ।
କ'ଣ ଏହି ନୂଆ ନିୟମ? ୟୁଟ୍ୟୁବ୍ ଉପରେ କ'ଣ ପଡ଼ିବ ପ୍ରଭାବ? ନୂଆ ନୀତି ଅନୁସାରେ ଯଦି କୌଣସି କଣ୍ଟେଣ୍ଟ କ୍ରିଏଟର ଯଦି ଚାହୁଁଛନ୍ତି ତାଙ୍କର ଭିଡିଓ ଟଙ୍କା କମାଉ, ତେବେ ତାଙ୍କର ଭିଡିଓ ଅସଲି ହୋଇଥିବା ଜରୁରୀ। ଅନ୍ୟ ପ୍ଲାଟଫର୍ମରୁ ଭିଡିଓ ଅଣାଯାଇଥିଲେ ମଧ୍ୟ ସେଥିରେ ପରିବର୍ତ୍ତନ ନିହାତି ଆବଶ୍ୟକ। ୟୁଟ୍ୟୁବ୍ ନିଜର ପ୍ଲାଟଫର୍ମରୁ ବୋରିଂ ଭିଡିଓ କ୍ଲିପ୍ ଓ ସମାନ ଧରଣର ଭିଡିଓ କ୍ଲିପ୍ ହଟାଇବା ପାଇଁ ଏଭଳି ପଦକ୍ଷେପ ନେଇଛି। ପାର୍ଟନର ପ୍ରୋଗ୍ରାମ ନିୟମ କଡ଼ାକଡ଼ି। ଅସଲି ଭିଡିଓ ଓ କଣ୍ଟେଣ୍ଟକୁ ମିଳିବ ଟଙ୍କା। ପୂର୍ବ ଭଳି ମନିଟାଇଜେସନ ପାଇଁ 1000ରୁ ଅଧିକ ସବସ୍କ୍ରାଇବର ଜରୁରୀ। ଏହାଛଡ଼ା ଚ୍ୟାନେଲକୁ 12 ମାସରେ 4000ରୁ ଅଧିକ ଲୋକ ଦେଖିବା ଆବଶ୍ୟକ କିମ୍ବା 90 ଦିନରେ 1 କୋଟି ସର୍ଟସ ଭ୍ୟୁ ଆସିବା ଦରକାର। ୟୁଟ୍ୟୁବରୁ ଟଙ୍କା ପାଇବା ପାଇଁ ହେଲେ ଏସବୁ ସର୍ତ୍ତ ପୂରଣ କରିବା ଆବଶ୍ୟକ। ନୂଆ ନିୟମ ଅନୁସାରେ କୌଣସି ସମାନ ବିଷୟବସ୍ତୁକୁ ନେଇ ପ୍ରସ୍ତୁତ ଭିଡିଓ ରହିଥିଲେ ସେ ଭିଡିଓ ବାବଦରେ କମ୍ ଟଙ୍କା ମିଳିବ, କିନ୍ତୁ ସମାନ ଧରଣର ଏକାଧିକ ଭିଡିଓ ରହିଲେ ତାହା ମନିଟାଇଜେସନ ଯୋଗ୍ୟ ହେବ ନାହିଁ।
ୟୁଟ୍ୟୁବ୍ ସେମାନେ ତାଙ୍କ ବିଜନେସଟା ଚାହିଁବେ ନା, ମାନେ ଜିନିଷଟା ହେଲା କ'ଣ ନା ତାଙ୍କୁ ଦରକାର ଯେ ଯେତେ ୟୁନିକ୍ କଣ୍ଟେଣ୍ଟ ଆସିପାରିବ, ଆସିଲେ କ'ଣ ହେବ ନା ସେମିତି ତାଙ୍କର କଣ୍ଟେଣ୍ଟ ଆସିଲେ ବି ଲୋକମାନେ ବଢ଼ିବେ, ସେ ସବସ୍କ୍ରାଇବର ଯେତେ ବଢ଼ିବେ ୟାଙ୍କ ବିଜନେସ୍ ବି ସେତେ ବଢ଼ିବ। ଆଉ ଯେତେ ଗୁଡ଼ିଏ ଆପଣଙ୍କର କଣ୍ଟେଣ୍ଟ ୟୁନିକ୍ ରହିବ, ସେମିତି ଯେଉଁ ଆଡ଼ଭର୍ଟାଇଜର ମାନେ ବି ସେଇଭଳିଆ ଭଲ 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 ଆକାରରେ ପଇସା ଦେବେ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଜରିଆରେ ବିନା ପରିଶ୍ରମରେ ଭିଡିଓ ପ୍ରସ୍ତୁତ କରାଯାଉଛି। ଏଥିରେ ନା ମୌଳିକତା ରହୁଛି ନା ମାନବୀୟ ସଂରଚନା। ଏଭଳି ଭିଡିଓ ଦର୍ଶକଙ୍କୁ ଭ୍ରମିତ କରିବା ସହିତ ପ୍ଲାଟଫର୍ମର ବିଶ୍ୱସନୀୟତା ପ୍ରତି କ୍ଷତି ପହଞ୍ଚାଉଛି। ତେଣୁ ମନିଟାଇଜେସନକୁ ନେଇ ନୂଆ ପଲିସି ଆଣିଛି ୟୁଟ୍ୟୁବ୍। ତେବେ ଏଥିରେ କୌଣସି ଅସଲି କଣ୍ଟେଣ୍ଟ କ୍ରିଏଟର ପ୍ରଭାବିତ ହେବେ ନାହିଁ ବୋଲି ୟୁଟ୍ୟୁବ୍ ସ୍ପଷ୍ଟ କରିଛି। Bureau report, Kanak news.